ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମନୋନୟନକୁ ନେଇ ମାମଲା ପହଞ୍ଚିଛି ହାଇକୋର୍ଟରେ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ କମିଟିରେ ସଦସ୍ୟ ଭାବେ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ବିଧାୟକ। ଆସନ୍ତା 15ରେ ପରିଚାଳନା କମିଟିର କାର୍ଯ୍ୟକାଳ ପୂରିବାକୁ ଯାଉଛି। 18 ଜଣିଆ ପରିଚାଳନା କମିଟି ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ଥାୟୀ ସଭାପତି ଭାବେ ରହିଥିବା ବେଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦର ଜଣେ ଅଧିକାରୀ କାର୍ଯ୍ୟକାରୀ ସଭାପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟନିର୍ବାହୀ ସମ୍ପାଦକଙ୍କ ସମେତ ଦଇତାପତି ନିଯୋଗ, ପୂଜା ପଣ୍ଡା, ଶ୍ରୀହରି ପ୍ରତିହରି ଓ ସୁଆର ମହାସୁଆର ନିଯୋଗ ଆଦିର ପ୍ରତିନିଧି ରହି ଆସୁଛନ୍ତି। ତେବେ ନିର୍ଦ୍ଦିଷ୍ଟ 5ଟି ନିଯୋଗର ସଦସ୍ୟମାନେ କମିଟିରେ ମନୋନୀତ ହୋଇ ଆସୁଥିବାରୁ ତାହାକୁ ବିରୋଧ କରିଛି ଛାମୁଖୁଣ୍ଟିଆ ନିଯୋଗ। ଏନେଇ ନିଯୋଗ ପକ୍ଷରୁ ହାଇକୋର୍ଟରେ ଅଭିଯୋଗ କରାଯାଇଛି। ଆସନ୍ତା 21 ଦିନ ମଧ୍ୟରେ ଜବାବ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଧାନସଭାରେ କଥା ଉଠାଇବେ ବୋଲି କହିଛନ୍ତି ବିଧାୟକ।
ଆମେ ବାରମ୍ବାର ନିଯୋଗ ତରଫରୁ ପ୍ରଶାସକକୁ ଜଣେଇଲୁ, ଆରଟିଆଇଟା ମାଗିଲୁ ଲ ଡିପାର୍ଟମେଣ୍ଟକୁ ଯେ କୋଉଠି ଲେଖା ହେଇଛି ଏଇ 5 ଜଣ 5ଟା ନିଯୋଗ ଯିବେ ବୋଲି। ତା ବି ଆମେ ଆରଟିଆଇଟା ମାଗିଲା ପରେ ବି ସେୟା ଥିଲା, ଯାହା ମୁଁ କହୁଛି ସେୟା ହିଁ କାଗଜ ଆମକୁ ମିଳିଲା। ଆମେ ଚାହୁଁଛୁ ମହାପ୍ରଭୁଙ୍କର ଇନକମ୍ କୋଟି କୋଟି ଟଙ୍କା ହଉ, ମ୍ୟାନେଜିଂ କମିଟିଟା ଶୃଙ୍ଖଳା ସହିତ ଚାଲୁ। ଯେହେତୁ ତା ଭିତରେ ମହାପ୍ରଭୁଙ୍କ ଯେତେ ସମ୍ପତ୍ତି ବାଡ଼ି ଅଛି ସେଗୁଡ଼ା ସବୁ ହଡ଼ପ ହେଇଯାଉଛି, ତାକୁ ରୋକାଯାଉ, ତାକୁ ବି ଧ୍ୟାନ ଦିଆଯାଉ, କୋଉଟା ବିକିବା କୋଉଟା ନ ବିକିବା ତାପରେ ବି ଆଲୋଚନା କରାଯାଉ। ହାଇକୋର୍ଟର ନିର୍ଦ୍ଦେଶ ଆସିଲା ମନ୍ଦିର ପ୍ରଶାସକକୁ ଯେ ଆପଣ 21 ଦିନ ଭିତରେ ୟା ଉପରେ ବିସ୍ତୃତ ଗୋଟେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ଯାହା ହଉ ହାଇକୋର୍ଟର ମୋର କଥା ଶୁଣିଛନ୍ତି, ମୁଁ ବହୁତ ଖୁସି।
ସରକାର କାହିଁକି ତା ଭିତରେ ଲୋକ ପ୍ରତିନିଧିମାନଙ୍କୁ ରଖିନାହାନ୍ତି, ସେ ତା ଉତ୍ତରଟା ସିଏ ଦେବେ। କିନ୍ତୁ ମୋର ସ୍ପଷ୍ଟ ମତ ଅଛି, ପୁରୀ ଜଗନ୍ନାଥ ମନ୍ଦିରରେ ପରିଚାଳନା କମିଟିରେ ପୁରୀର ଯେଉଁମାନେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ତାଙ୍କୁ ସେଥିରେ ନେବା ଉଚିତ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର କାମ ଆରମ୍ଭକୁ ନେଇ ବଢୁଛି ଉତ୍ସାହ। ସେପଟେ ମନ୍ଦିର ପରିଚାଳନା କମିଟି ମନୋନୟନକୁ ନେଇ ମୁକ୍ତି ମଣ୍ଡପରେ ବରିଷ୍ଠ ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ଆନୁଗତମାନଙ୍କୁ କମିଟିରେ ନ ରଖି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ କରି ସଦସ୍ୟଙ୍କୁ ବଛାଯାଉ ବୋଲି ହୋଇଛି ଦାବି।
ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ଆଗାମୀ ଦିନରେ ପରିଚାଳନା ପରିଷଦର ଯେଉଁ ସଦସ୍ୟମାନଙ୍କୁ ସେମାନେ ନିଜେ ନିଜେ ମନୋନୀତ କରୁଛନ୍ତି ତାହା ନ କରି ଯେକୌଣସି ସଂଗଠନ ଅଛି ଆମର ଛତିଶା ନିଯୋଗ ଏବଂ ମୁକ୍ତିମଣ୍ଡପ, ସେମାନଙ୍କ ଉପରେ ଛାଡ଼ି ଦିଆଯାଉ। ସେମାନେ ତାଙ୍କର ମନୋନୀତ ବା ନିର୍ବାଚିତ କରିକି ତାଙ୍କ ସଦସ୍ୟ ସେମାନେ ପରିଚାଳନା ପରିଷଦକୁ ପଠାନ୍ତୁ। ଲୋକାଲ ପ୍ରତିନିଧି ଆମର ରହିଲେ, ଏମଏଲଏ, ଏମପି ଯେଉଁମାନେ ରହିଲେ, ଯଦି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ନିର୍ଣ୍ଣୟ ନେଉଛନ୍ତି ରଥଯାତ୍ରାଠୁ ଆରମ୍ଭ କରି ଅନ୍ୟାନ୍ୟ ବଡ଼ ଯାତ୍ରାମାନଙ୍କରେ, ତାହେଲେ ପରିଚାଳନା ପରିଷଦରେ ସେମାନଙ୍କୁ ଗୋଟେ ନିମନ୍ତ୍ରିତ ଅତିଥି ଭାବରେ ନିଆଯାଉ।
ସେବାୟତ ହିସାବରେ ଆମକୁ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ଆମକୁ ମିଳିଛି, କିନ୍ତୁ ଏଇ ଯେଉଁ ଅଧିକା ସୁଯୋଗ, ଅଧିକା ସେବା କରିବାର ଯେଉଁ ସୁଯୋଗ ଆମକୁ ବର୍ତ୍ତମାନ ଏଇ 3 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯାଇଥିଲା, ମହାପ୍ରଭୁଙ୍କର ଅନେକ ଆଶୀର୍ବାଦ ଥିଲା। ମାନୁଆଲ ଅନୁଯାୟୀ ଯାହା ଅଛି ଓଡ଼ିଶା ସରକାର ଉପରେ ନିର୍ଭର କରେ। ସେମିତି କୌଣସି ନିଯୋଗ ପଟୁ ରେକମେଣ୍ଡେସନ ଯାଏ ନାହିଁ। ଏଇଟା ଓଡ଼ିଶା ସରକାର ଆମର କାର୍ଯ୍ୟକଳାପକୁ ଦେଖିକିରି ତାକୁ ନିୟନ୍ତ୍ରଣ କରନ୍ତି, ମାନେ ତାକୁ ଚୟନ କରନ୍ତି।
ପରିଚାଳନା କମିଟିର ସଦସ୍ୟ ମନୋନୟନକୁ ନେଇ ଏବେ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଜାରି ରହିଛି ସଂଶୟ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.